ନାଗପୁର ଉପନଗର କହ୍ନାନ ନଦୀରେ ଭୟଙ୍କର ବନ୍ୟା। ମଧ୍ୟପ୍ରଦେଶର ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ମହାରାଷ୍ଟ୍ରର ପୂର୍ବ ବିଦର୍ଭର ସମସ୍ତ ବଡ଼ ପ୍ରୋଜେକ୍ଟରେ ପାଣି ଭରିଯାଇଛି। ଆଉ ବିନା ବର୍ଷାରେ ନାଗପୁର, ଭଣ୍ଡାରା, ଗୋନ୍ଦିଆ, ଚନ୍ଦ୍ରପୁର, ଗଡ଼ଚିରୋଲି ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ଭରିଛି। କହ୍ନାନ ନଦୀରେ ପାଣି ଭରିଯିବାରୁ ଚାରିଆଡ଼େ ଜଳାର୍ଣ୍ଣବ ହୋଇଯାଇଛି। ଜମିରେ ଫସଲ ନଷ୍ଟ ହୋଇଯାଇଛି। ନାଗପୁର ଜିଲ୍ଲାରେ ପାଖାପାଖି 48ଟି ଗାଁ ପାଣି ଘେରରେ। ବଡ଼ କଥା ହେଉଛି, ନଦୀରେ ପାଣି ଏତେ ପରିମାଣରେ ଆସିଛି ଯେ ଲୋକେ ଜୀବନ ବଞ୍ଚାଇବାକୁ ଯାଇ ସବୁକିଛି ଛାଡ଼ି ପଳାଇଥିଲେ। ଆଉ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ବହୁ ସଂଖ୍ୟାରେ ଗୋରୁଗାଈ। ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସେନା ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସର୍ବାଧିକ ପ୍ରଭାବିତ ହୋଇଛି ଭଣ୍ଡାରା ଜିଲ୍ଲାରେ। ଭଣ୍ଡାରା ସହର ପୁରା ପାଣି ଘେରରେ ରହିଛି। କିଛି ସ୍ଥାନରେ 12ରୁ 15 ଫୁଟର ପାଣି ଭରିଯାଇଛି।